ଭାରତର ଅପରେସନ ସିନ୍ଦୁରକୁ ଭୁଲି ପାରୁନି ପାକିସ୍ତାନ। ନିଜ ଜୀବନ ବଞ୍ଚାଇବାକୁ କରିଲା ନୂଆ ପ୍ଲାନ୍। ବର୍ଡରରେ ଲଗାଇଲା 30ଟି ଡେଡିକେଟେଡ୍ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଭାରତର ଘନ ଘନ ଆକ୍ରମଣକୁ ଦେଖି ଛାନିଆ। ଅପରେସନ ସିନ୍ଦୁରରେ ଭାରତ ନିଜର ଦମ୍ ଦେଖାଇଥିଲା। ସଫା ହୋଇଥିଲା ଆତଙ୍କୀ ଅଡ୍ଡା। ପାକିସ୍ତାନକୁ ସାବାଡ଼ କରିଦେଇଥିଲା। ସେହି ଆକ୍ରମଣର ଭୟ ପାକିସ୍ତାନ ମନରୁ ଏବେ ଯାଏ ଲିଭିନି। ଭାରତକୁ ଭୟ କରି ନିଜ ସୁରକ୍ଷା କେମିତି କରିପାରିବ, ସେ ବିଷୟରେ ଖାଲି ଭାବି ଚାଲିଛି। ବର୍ତ୍ତମାନ ସେ ଏଲ୍ଓସି ନିକଟରେ ଆଣ୍ଟି ଡ୍ରୋନ୍ ସିଷ୍ଟମର ମୁତୟନକୁ ବୃଦ୍ଧି କରିଦେଇଛି, ଯାହାଫଳରେ ଭାରତ ଆଉଥରେ କିଛି ଏପରି ଆକ୍ରମଣ କଲେ ତାକୁ ଭାବିବାକୁ କିଛି ସମୟ ମିଳିପାରିବ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଚାଇନା ଆଣ୍ଟି ଡ୍ରୋନ୍ ସିଷ୍ଟମ ପୂରା କାମ କରିନଥିଲା ଏବଂ ଭାରତ ଯେଉଁଠି ଚାହୁଁଥିଲା ସେଠାରେ ଆକ୍ରମଣ କରିଥିଲା। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ଏଲ୍ଓସି ନିକଟରେ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେର ଆଗରେ ଥିବା ଅଞ୍ଚଳରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନକୁ ବଢ଼ାଇ ଦେଇଛି। ସେ ରାୱଲକୋଟ, କୋଟଲି, ଭିମ୍ବର ସେକ୍ଟରରେ ନୂଆ କାଉଣ୍ଟର ଅନମ୍ୟାନ୍ଡ ଏରିଏଲ ସିଷ୍ଟମ ସିୟୁଏଏସ୍ ଲଗାଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ପାକିସ୍ତାନ 30ଟି ଡେଡିକେଟେଡ୍ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଇଛି। ଏହା ମାଧ୍ୟମରେ ପାକିସ୍ତାନ ନିଜର ଏୟାର ସ୍ପେସ୍କୁ ଉନ୍ନତ କରିବାରେ ଲାଗିଛି। ଏହା ଫଳରେ 10 କିଲୋମିଟରର ରେଞ୍ଜରେ ଆସୁଥିବା ଛୋଟ କିମ୍ବା ପୁଣି ବଡ଼ ଡ୍ରୋନ୍କୁ ଡିଟେକ୍ଟ କରିପାରିବ। ହେଲେ ଏହା ଯୁଦ୍ଧ ସମୟରେ କେତେ କାମରେ ଆସିବ, ଏହା ତ ସମୟ ଅନୁସାରେ ଜଣାପଡ଼ିବ। ପାକିସ୍ତାନ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କୀ ହମଲା କରି ଅନେକ ପର୍ଯ୍ୟଟକଙ୍କ ଜୀବନ ନେଇଥିଲା। ଏହାପରେ ଭାରତ ମେ ମାସର ଆରମ୍ଭରେ ଅପରେସନ ସିନ୍ଦୁର ଲଞ୍ଚ କରିଥିଲା ଏବଂ ପିଓକେରୁ ନେଇ ପାକିସ୍ତାନ ଯାଏ ଲସ୍କର, ଜୈଶ ଭଳି ଆତଙ୍କୀଙ୍କ ଠିକଣା ଉପରେ ବିମାନ ଆକ୍ରମଣ କରିଥିଲା। ଏଥିରେ ବହୁ ସଂଖ୍ୟାରେ ଆତଙ୍କୀ ନିହତ ହୋଇଥିଲେ। ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରାମର ଘୋଷଣା ହୋଇଥିଲା। କିନ୍ତୁ ଭାରତ ସ୍ପଷ୍ଟ କରିଦେଇଥିଲା ଯେ ଅପରେସନ ସିନ୍ଦୁର ଶେଷ ହୋଇନାହିଁ ଏବଂ ଏହା ଏବେ ମଧ୍ୟ ଜାରି ରହିଛି। ଯଦି ପାକିସ୍ତାନ ପକ୍ଷରୁ ଆଗକୁ କୌଣସି ଆକ୍ରମଣ କରାଯାଏ ତ ଏହାକୁ ଆକ୍ଟ ଅଫ୍ ୱାର୍ କୁହାଯିବ। ତେବେ ପୁଣି ଭାରତର କିଛି ଏପରି ଆକ୍ରମଣକୁ ଭୟ କରି ପାକିସ୍ତାନ ଆଗୁଆ ସତର୍କ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।